ଫ୍ରେଣ୍ଡସ୍, ଆଜି ଡିସଚାର୍ଜ, ରଶ୍ମିର ଆଜି ଡିସଚାର୍ଜ ହେବ। ତ ଆମେ ଡିସଚାର୍ଜ ପେପର୍ ରେଡ଼ି କରିବା ପାଇଁ ବର୍ତ୍ତମାନ ରେଡ଼ି ଚାଲିଛି ଡିସଚାର୍ଜ ପେପର୍। କିଛି ଜେରକ୍ସ ଅଛି ଟିକେ ନେଇକି ଆସିବା ପାଇଁ। ଓକେ, ହେଲେ ସବୁ ରେଡ଼ି କରିକି ଆମେ ବାହାରିବା। ଏଠି ପଳେଇବା। ସେଠି ରେଡ଼ି ତାର ମେଡ଼ିସିନ ଫେଡ଼ିସିନ ସବୁ ଲେଖିଲା।
କ'ଣ 10 ବର୍ଷ ତ ନଦେଲେ କିଛି ଅସୁବିଧା ନାହିଁ?
ସେଟା ପଛରେ ଆସିକି କରତେ ପଡ଼ିବ।
କହିଲେ ରୁଟିଟା ଖାଇ ଦେଇଥାନ୍ତା, ନହେଲେ ନେଇକି ଫେର ଘରକୁ ଯିବି।
ଯାଇ ଖାଇଦେବ ନା
ଏଇଠି ଖାଇଦେବି।
ଖାଇଦେବ ନହେଲେ ଆଉ 7 ଖଣ୍ଡ ଅଛି ରୁଟି।
ସେ
ସେ ଆସିବ ବୋଲି କହିଲା, ଦେଖିବା କ'ଣ।
Vitamin D3 drops.
Okay.
Ultra D3 drops. यहाँ नीचे वो काला है ना, तो इसके ऊपर आता है, ठीक है?
ठीक है।
तो तुम यही देख के लो, समझ गए ना?
वो लेंगे तो बोलेंगे ये वाला ले लेंगे, नीचे वाला।
उसको लेके उधर डिस्पेंसर में देना है।
वो उसमें देना है।
हाँ।
ठीक है, ये दिखा के ले लो, पीछे एक बार नीटली लिख के देना।
ठीक।
ये नाम का ड्रॉप आता है, अल्ट्रा D3 drops.
ठीक है।
कल ये एक ड्रॉप 1 ml है, रोज एक बार।
Discharge paper ready ହେଉଛି, ରଶ୍ମିଙ୍କର ରେଡ଼ି ହେଇଯାଇଛି, ଜଷ୍ଟ ପୁଅର ରେଡ଼ି ହେଉଛି ବର୍ତ୍ତମାନ। ବର୍ତ୍ତମାନ ନିଘୋଡ଼ ନିଦରେ ଶୋଇଛି ଦେଖନ୍ତୁ। ଓକେ, ବର୍ତ୍ତମାନ ରେଡ଼ି କଲା ପରେ ବାହାରିବା, ଜେରକ୍ସ କରିବା। ये इसमें तीन तीन कॉपी, इसमें दो दो कॉपी। ସୋ ଫ୍ରେଣ୍ଡ, ଫାଇନାଲି ଡିସଚାର୍ଜ, ଆମର ରଶ୍ମିଙ୍କର ଆଜି ଡିସଚାର୍ଜ ହେବ। ତ 7 ଦିନ ଧରିକି ହସ୍ପିଟାଲରେ ଆପଣ ଜାଣିଥିବେ କେତେ କଷ୍ଟ। ମା ମଧ୍ୟ ପୁରା ବେଜାର ହେଇଗଲେଣି। ମୁଁ ତ ଟିକେ ଘରକୁ ଯିବା ଆସିବା କରୁଛି, କିନ୍ତୁ ମା ପୁରା ବେଜାର ହେଇଗଲେଣି। ଆଉ ତ ଫାଇନାଲି ଆଜି ଡିସଚାର୍ଜ ହେବ। ବହୁତ ସାରା ଟେନସନ୍ ଥିଲା, ଆଉ ଟେନସନ୍ ପୁରା ଆଜି ଦୂର ହେଇଗଲା। ମାନେ ଡିସଚାର୍ଜ ହେଲା ମାନେ ଜାଣିଲେ ସବୁ ଟେନସନ୍ ଖତମ, ଘରକୁ ପଳେଇଗଲେ ବାସ୍, କିଛି ଆଉ ଟେନସନ୍ ନାହିଁ। ତ ବର୍ତ୍ତମାନ ଜେରକ୍ସ କିଛି କରିକି ନେଇକି ଆସିଲି। ପାଖାପାଖି 200 ଟଙ୍କା ଭଳି ମୁଁ ଜେରକ୍ସ କଲିଣି, ମାନେ ଆଡ଼ମିଟ୍ ହେବା ଠାରୁ। ମାନେ କ'ଣ ଜେରକ୍ସ ଏତେ ଦରକାର ହେଉଛି ମୁଁ ବି ବୁଝିପାରୁନି କିଛି। ତ ଫାଇନାଲି ଯାହା ବି ହଉ ପେପର ରେଡ଼ି ହେଇଗଲାଣି, ଆଉ କିଛିଟା ସିଗ୍ନେଚର୍ ଅଛି ଡକ୍ଟରମାନଙ୍କର। ତ ସିଗ୍ନେଚର୍ ମାରିଲା ପରେ ଆମେ ବର୍ତ୍ତମାନ ବାହାରିବା। ଆଉ ତ ଓକେ, ଏପଟେ ବର୍ତ୍ତମାନ ମେଡ଼ିସିନ ନେବା, କିଛି ମେଡ଼ିସିନ ଲେଖିଛନ୍ତି ଡକ୍ଟର ପୁଅ ପାଇଁ ଆଉ ଆମର ରଶ୍ମି ପାଇଁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମେଡ଼ିସିନ ଆସି ନେଇକି ଆସିଗଲି। ତ ବର୍ତ୍ତମାନ ଆଉ କ'ଣ କାମ ଅଛି ଦେଖିବା, ତାପରେ ଆମେ ରେଡ଼ି ହେଇକି ବାହାରିବା। ବର୍ତ୍ତମାନ ଖିଆପିଆ ଚାଲିଛି ନା? ଘରକୁ ଯିବ ନା? ଇସ୍, ଖୁସି ଆଉ ଖୁସି ନା? କ'ଣ ରୁଟି ତରକାରୀ ଖାଉଛୁ ନା? କିଏ କରିକି ଆଣିଲା? କାହାକୁ ଦଉଛୁ ଲୋ?
ନେଇ ଆସ, ମାରିକି ନେଇଯା।
ଏଇ ଘରକୁ ଯିବା ପାଇଁ ପୁରା ବ୍ୟସ୍ତ ହେଲାଣି, କାନ୍ଦିଲାଣି। ଏଇ ଜଲ୍ଦି ଜଲ୍ଦି ବାହାର ଚାଲ। କ'ଣ ବେ? ଫାଇନାଲି ସବୁ ରେଡ଼ି ହେଉଛନ୍ତି, ଖାଇ ପିଇକି ଘରୁ ବାହାରିବେ। 500 କିଲୋମିଟର ଦୂର ନା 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 ନା, ବେଡ଼୍ ପୁରା ଭର୍ତ୍ତି ହେଇଯାଇଛି, ଫାଙ୍କା ଥିଲା ସବୁ ନା କି? ପୁରା ବେଡ଼୍ ଭର୍ତ୍ତି, ଗୋଟେ ବି ବେଡ଼୍ ଫାଙ୍କା ନାହିଁ। ଆଉ ଆମ ବେଡ଼୍ଟା ଫାଙ୍କା ହେଇଗଲା, ଆଉ ଜଣେ କିଏ ଆସିନେ ରହିବ ଆଉ। ନା ନା, ଘରକୁ ଯିବେ ନା? ହୁଁ। ବାସ୍ ପୁରା।
ବର୍ତ୍ତମାନ ଆମ ସାର୍ ପୁରା ରେଡ଼ି ହେଇଗଲେଣି ଜାମା ପ୍ୟାଣ୍ଟ ପିନ୍ଧିକି ଘରକୁ ଯିବା ପାଇଁ। ସରିଲା ନା, ଯିବା ନା? ଶୋଇଯାଇଛି। ଭଲ ଟୋପି ଦେଇଦିଅ, ହାୱା ନାଗିବ।
ଘରେ ମୁଁ
ଦେ, ମୁଁ ଧରୁଛି, ଦେ। ଆଉ ଧ ମା।
ଫୋନ୍ କିଏ କରୁଛି?
ବର୍ତ୍ତମାନ ଆମେ ଚାଲିଲୁ, ଡିସଚାର୍ଜ ହେଇଗଲା। ମା, ଘରକୁ ଯିବା ନା? ନାତି ଧରିଛ? କୋଉଥିରେ ଯିବ? ଅଟୋରେ ଯିବ ନା କାରରେ ଯିବ ନା ବସରେ ଯିବ? କାରରେ ଯିବା। ହଉ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଓଲା ବୁକ୍ ହେଇଯାଇଛି, ଇଏ ଗାଡ଼ି ଆସୁଛି। ବସ, ଆସ, ଏଇ ଖୋଲ, ମୁଁ ଧରିଛି ଏଗୁଡ଼ା। ଖୋଲନି, ଖୋଲି ତାକୁ ଏଇପଟକୁ ବସିବ ସେ, ତୁ ପଳା ଆଗରେ। ଓହ୍ଲେଇଲା ବେଳେ ସେପଟରୁ ଜଣେ ଓହ୍ଲେଇବ, ଏପଟରୁ ଜଣେ ଓହ୍ଲେଇବ, ହେଲା ପୁରା ସେଇ। ଏଇ କିଲୋ ମା, ତାକୁ ଆଗରେ ଇଆଡ଼କୁ ଶୋଇଲୁନି, ବସି ପଡ଼ିଲୁ କି ତାପରେ? ବସି ପଡ଼, ବସି ପଡ଼। ଆରାମସେ ବସ। ಅಣ್ಣ, ಸ್ವಲ್ಪ ನೋಡ್ಕೊಂಡು ಹೋಗಿ, ಸಿಜರಿಂಗ್ ಪೇಷಂಟು. ಹಾಂ, ಇಲ್ಲ, ನಾವು ಬೈಕಲ್ಲಿ ಹೋಗ್ತೀನಿ. ಮುಂದೆ ಇಡಬೇಕಾ? ଏଇଟା ଇଏ କରିଦିଅ, ମୁଁ ବାହିରେ ଇଏ ଦେଇଦେଉଛି, ଏଇଟା ଦେଇଦିଅ। ଏଇଟା ରଖିଦେ ସେଠି। ହଉ, ଯା। ହଁ, ସେଇଠି ଥିବ, ଘୁରେଇ ଦିଅ ବାସ୍। ହଉ, ଚାଲ, ମୁଁ ଯାଉଛି ପଛେ ପଛେ, ପଛେ ପଛେ ଯାଉଛି, ଚାଲ। ରବି ଭାଇ ଦୋକାନ ପାଖରେ ଛାଡ଼ିବ, ସେଠି ରାସ୍ତା ଖୋଲା ଅଛି, ହେଲା, ସେଠି ଓହ୍ଲାଅ, ମୁଁ ଯାଉଛି, ପଛେ ପଛେ ଯାଉଛି, ଚାଲ। ଫ୍ରେଣ୍ଡସ୍, ସେମାନେ ତ ଚାଲିଗଲେ, ବର୍ତ୍ତମାନ ମୁଁ ବାଇକ୍ରେ ଯିବି। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ବାହାରିଲି ବାଇକ୍ରେ, ସେମାନେ ଗଲେଣି ଆଗରେ କାରରେ। ଆମ ରୁମ୍ ଏଇଠୁ 12 କିଲୋମିଟର ହେବ, ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିବା। ଚାଲ ସିଧା, ଅନ୍ଧା ଅନ୍ଧା ହଉଛୁ କାହିଁକି? ସିଧା ଚାଲ।
ଆପେ ଯାଇଛି। କହିଦେନି ଛୁଇଁବୁନି କାହାକୁ, ସବୁବେଳେ କହିନେ ଭଲ ନା, ସବୁବେଳେ କହିବେ ଛୁନା ଛୁନା କହିଦେଲେ, ଥରେ କହିଦେଲେ ଛୁଇଁବୁନି।
ನಡ್ಸ್ಕೊಂಡು ಬಂದ್ರೆ ಆಟೋಲ್ಲಿ ಕರ್ಕೊಂಡು ಬಂದ್ರ? ನಡ್ಸ್ಕೊಂಡು ಬಂದ್ರೆ ಆಟೋಲ್ಲಿ ಬಂದ್ರ?
ಇಲ್ಲ, ಗಾಡಿ, ಕಾರಲ್ಲಿ.
ಒಳಗೆ ಸ್ವಲ್ಪ ಕೆಂಪು ನೀರು ಕಳಿಸ್ಬಿಟ್ಟು ದೃಷ್ಟಿ ಎತ್ತಿದೆ.
ನಮ್ಮ ಕಡೆ ಆ ಥರ ಮಾಡ್ತಾ ಇಲ್ಲ.
ಹಂಗೆ ಹೋಗ್ಬೋದಾ?
ಹಾ. ಅದು ಒಂದ್ಸತಿ ಮಾಡಬೇಕು 21 ಡೇಸ್ಗೆ.
ಮಗು ದೃಷ್ಟಿ ಎತ್ತಬೇಕಲ್ಲ.
13 ಡೇಸ್ಗೆ.
ಹಾಂ. ಎಷ್ಟು ತಿಂಗಳಿತ್ತು ಮಗು? ಎಷ್ಟು ಕೆಜಿ ಇತ್ತು?
3 ಕೆಜಿ.
3 ಕೆಜಿ. ಸರಿ, ನಮ್ಮ ಇದರಲ್ಲಿ ನಾವು ಆಸ್ಪತ್ರೆಯಿಂದ ಬಂದರೆ ಕೆಂಪು ನೀರು ದೃಷ್ಟಿ ತೆಗೆದ್ಬಿಟ್ಟು ಒಳಗೆ ಕರ್ಕೊಂಡು ಹೋಗ್ತೀವಿ.
ಅಂಕಲ್ ಹೇಳಿದ್ದಾರೆ, ನಮ್ ಕಡೆ ಏನ್ ಆ ತರ ಮಾಡ್ತಾ ಇಲ್ಲ. 13 ದಿನಕ್ಕೆ ಒಂದ್ಸತಿ ಪೂಜಾ ಗೀಜಾ ಎಲ್ಲ ಮಾಡ್ತಾರೆ. ಈಗ ಪೂಜಾ ಗೀಜಾ ನಮ್ ಯಾರು ಏನ್ ಮಾಡಲ್ಲ. ಮನೆಯಲ್ಲಿ ಪೂಜಾನು ಮಾಡಿಲ್ಲ.
ನಿಮ್ಮ ಮನೆ ಹೆಂಗ ಮಾಡ್ಕೊಂಡು ಮಾಡಬಾರ್ದು. ಪುಣ್ಯದಾನ ಮಾಡೋವರೆಗೂ ಪೂಜೆ ಮಾಡಬಾರ್ದು.
ಹಾ, ಯಾರು ರಾಣಿಯ ଶୋଇଯାଇଛି ନା କାହିଁକି? ଢାଙ୍କିଦେଲ ତାକୁ, ଥଣ୍ଡା ହବ, ଫ୍ୟାନ୍ ଚାଲିଛି। ଆମେ ଡିସଚାର୍ଜ ହେଇକି ଆସିଗଲୁ ସମସ୍ତେ।